ପଶିବ ଇସ୍ରାଏଲ ଆଉ ବଡ଼ ଗ୍ରାଉଣ୍ଡ ପ୍ଲାନ୍ ଏଥିପାଇଁ ପ୍ରସ୍ତୁତ ହୋଇଛି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ହମାସ କ'ଣ ଚୁପ୍ ହେଇକି ବସିବ ନା ମୁହଁ ତୋଡ଼ ଜବାବ ଦେବ? ବିକ୍ରମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଇସ୍ରାଏଲ ଆଟାକ୍ କରିବ, ହମାସ ବି ଛାଡ଼ିବା ଲୋକ ନୁହେଁ। ହମାସ କ'ଣ କରିବ ଏବଂ ଆଉ ଗୋଟେ କଥା, ତାର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଯଦି ଆମେ ଦେଖିବା ଏ ମ୍ୟାପ୍ରେ, ତାହେଲେ ଏଇଠି ଗାଜା ଷ୍ଟ୍ରିପ୍ରେ ହିଁ ଇସ୍ରାଏଲ ପଟୁ ଆକ୍ରମଣ କରାଯିବ। ମୁଖ୍ୟତଃ ଏଇ ପଟରୁ ହିଁ ଆକ୍ରମଣ କରାଯିବ। ତେବେ ବଡ଼ କଥା ହେଉଛି, ଯଦି ଏଇ ଅଞ୍ଚଳରେ ଆକ୍ରମଣ ହୁଏ, ଏଠି ଏଇ ଯେଉଁ ପୁରା ଲମ୍ବା ଗାଜା ଷ୍ଟ୍ରିପ୍ ବୋଲି ଯାହାକୁ କୁହାଯାଉଛି, ତାର ଦୂରତା ହେଉଛି ପାଖାପାଖି 30 କିଲୋମିଟର। ପୁରା ଲମ୍ବାଟା ହେଉଛି 30 କିଲୋମିଟର ଏବଂ ଏଠି 20 ଲକ୍ଷ ଲୋକ ରହୁଛନ୍ତି। ଏଇ ଯେଉଁ 20 ଲକ୍ଷ ଲୋକ ରହୁଛନ୍ତି, ଏମାନେ ବି ପାଲେଷ୍ଟିନୀୟ ନାଗରିକ। ୱେଷ୍ଟ ବ୍ୟାଙ୍କରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ପାଲେଷ୍ଟିନୀୟ ନାଗରିକ। କିନ୍ତୁ ହମାସର ବର୍ତ୍ତମାନ ସେଲ୍ଟର ହେଉଛି, ସେମାନେ ୟା ଭିତରେ ସେମାନଙ୍କର ଟନେଲ ନେଟୱାର୍କ, ସେମାନଙ୍କର ଯେଉଁ ବଙ୍କର୍ସ, ୟାକୁ ବହୁତ ଡେଭଲପ୍ କରିଛନ୍ତି। ତେଣୁ ସେମାନେ ତା ଭିତରେ ରହିଛନ୍ତି, ଏୟାର ରେଡ୍ ଯେଉଁଥିରେ ସଫଳତା ପାଇପାରୁନି ଇସ୍ରାଏଲ। ତେଣୁକରି ଯେତେବେଳେ ସେମାନେ ଇସ୍ରାଏଲୀ ମାନେ ମିଲିଟାରୀ ରେଡ୍ କରିବେ, ଅର୍ଥାତ୍ ସେମାନେ ଯେତେବେଳେ ଟ୍ୟାଙ୍କ ନେଇ ପଶିବେ, ନିହାତି ଭାବରେ ବଙ୍କର ଭିତରୁ ଆକ୍ରମଣ ହୋଇପାରେ ଏବଂ ୱାନ୍ ଟୁ ୱାନ୍ ଫାଇଟ୍ ହୋଇପାରେ ବା ଘରଗୁଡ଼ିକରୁ ମଧ୍ୟ ସେମାନଙ୍କ ଉପରେ ମୋର୍ଟାର ମାଡ଼ ହୋଇପାରେ। ଦ୍ୱିତୀୟ କଥା ହେଉଛି, ଇଜିପ୍ଟ ମଧ୍ୟ ଏଥିରେ ଇନଭଲଭମେଣ୍ଟ ହେଇପାରେ, କାରଣ ଇଜିପ୍ଟ ସୀମାକୁ ଲାଗି ରହିଛି। ଏବଂ ତୃତୀୟ କଥା, ୱେଷ୍ଟ ବ୍ୟାଙ୍କରେ ଯେଉଁ ଅଲଗା ପାଲେଷ୍ଟିନୀୟମାନେ ଅଛନ୍ତି, ସେମାନେ ମଧ୍ୟ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିପାରନ୍ତି। ଇଏ ଗୋଟେ ସମ୍ଭାବନା ରହୁଛି। ୟା ବ୍ୟତୀତ ଆମେ ଯଦି କହିବା, ସିରିଆରୁ ଆକ୍ରମଣ ହେଇପାରେ। ଲେବାନନରେ ସାର୍ ଯେମିତି କହିଲେ, ହିଜବୁଲ୍ଲା ରହିଛି ଆତଙ୍କବାଦୀ ଏବଂ ହିଜବୁଲ୍ଲା ପାଖରେ ପାଖାପାଖି ଯଦି ଆମେ କହିବା 1.5 ଲକ୍ଷ ରକେଟ୍ ଫାୟାର କରିବାର ଦକ୍ଷତା ରହିଛି। ତେଣୁ 1.5 ଲକ୍ଷ ରକେଟ୍ ଯଦି ଆପଣ ଚିନ୍ତା କରନ୍ତୁ, ଯେଉଁ ଆତଙ୍କବାଦୀ ସଂଗଠନ ପାଖରେ ରହିଛି, ସେ ଯଦି ଆକ୍ରମଣ କରିବ, ତାହେଲେ କ'ଣ ହେବ ଅବସ୍ଥା? ଏପଟେ ଜୋର୍ଡାନ ପଟୁ ମଧ୍ୟ ଆକ୍ରମଣ ହୋଇପାରେ। ତେଣୁ ଗୋଟେ ମଲ୍ଟି ପ୍ରୋଙ୍ଗ ବା ବିଭିନ୍ନ ଫ୍ରଣ୍ଟରେ ଇସ୍ରାଏଲକୁ ଯୁଦ୍ଧ ଲଢ଼ିବାକୁ ପଡ଼ିପାରେ। ଇଏ ହେଲା ତାର ଫିଜିକାଲ ସିଚୁଏସନ୍। ଯଦି ଆମେ ଡିପ୍ଲୋମାଟିକ୍ ସିଚୁଏସନ୍ କଥା କହିବା, ତାହେଲେ ନିହାତି ଭାବରେ ଯେଉଁ ହଷ୍ଟେଜେସଙ୍କୁ ରଖାଯାଇଛି, ସେ ଯେଉଁ ହଷ୍ଟେଜେସ୍ ବା ବନ୍ଧକ ଅଛନ୍ତି, ତାଙ୍କୁ ମୁକାଳିବା ଇସ୍ରାଏଲ ପାଖରେ ଆଉ ସଫଳତା ପାଇପାରିବ ନାହିଁ। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଏଇ ଆକ୍ରମଣ ବଢ଼ିବ, ବ୍ଲଡ ସେଡ୍ ଅଧିକା ହେବ, ଡେଡ୍ ବଡିଜ୍ ଅଧିକା ରାସ୍ତାରେ ଦେଖିବାକୁ ମିଳିବ ଏବଂ ସେ ଦୃଶ୍ୟ ଦେଖିବା ପରେ ଆରବ ଦେଶର ଯେଉଁ ଲୋକ ମତ ରହିଛି, ତାହା ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଭଡ଼କିପାରେ, ଯାହା ଅଲଗା ଆରବ କଣ୍ଟ୍ରିଜକୁ ବାଧ୍ୟ କରିବ ସେମାନେ ଯୁଦ୍ଧରେ ହସ୍ତକ୍ଷେପ କରିବା ପାଇଁ। ତେଣୁ ମୋଟାମୋଟି କହିବାକୁ ଗଲେ ଇସ୍ରାଏଲ ପାଇଁ ସମସ୍ୟା ବଢ଼ିଯାଇପାରେ। କିନ୍ତୁ ତାକୁ କିଭଳି ଭାବରେ ଇସ୍ରାଏଲ ମୁକାବିଲା କରିବ, ସେଇ ଆଧାରରେ ହିଁ ଏଇ ଯେଉଁ ଡିସିସନ୍ ନିଆଯିବ। ସାର୍ ଯେମିତି କହିଲେ ଯେ ସେଇ ଡିସିସନଟା ହେଉଛି ବେଶ କ୍ରୁସିଆଲ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଏଥିରେ ଆଗେଇଛି ଏଇଥିପାଇଁ, କାରଣ 3 ଲକ୍ଷ ରିଜର୍ଭ ଫୋର୍ସେସକୁ ପୁରା ସେମାନେ ଆଲର୍ଟରେ ରଖିଛନ୍ତି ଏବଂ କିଛି ସ୍ପେଶାଲ ଫୋର୍ସ ଯେଉଁମାନେ ଡେଜିଗ୍ନେଟେଡ୍ ଏଇ ପାଇଁ, ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ, ସେମାନଙ୍କୁ ରେଡି କରାଯାଇଛି।
ନିଶ୍ଚିତ ଭାବରେ ବିକ୍ରମ, ଯାହା ଆପଣ କହୁଛନ୍ତି, ମୁଁ ସେ ବିଷୟରେ ଡକ୍ଟର ମିଶ୍ରଙ୍କୁ ମଧ୍ୟ ପଚାରିବି। ଡକ୍ଟର ମିଶ୍ର, ଯାହା ମୋର ସହଯୋଗୀ କହିଲେ, ଯଦି ବର୍ତ୍ତମାନ ଗ୍ରାଉଣ୍ଡ ପ୍ଲାନ୍ ପ୍ରସ୍ତୁତ ସରିଛି, କିନ୍ତୁ ଆଟାକ୍ କରିବା ପୂର୍ବରୁ ଭାବିବ ନିଶ୍ଚୟ ଇସ୍ରାଏଲ। ବଡ଼ କଥା ହେଉଛି, ଯଦି ଗ୍ରାଉଣ୍ଡ ପ୍ଲାନ୍ ହିସାବରେ ଯଦି ଆଟାକ୍ କରାଯାଏ ଏବଂ ତାର ପ୍ରତିଫଳ ମଧ୍ୟ ଆମେ ଜାଣୁଛେ, ଚାରିଆଡୁ ତାକୁ ଆଟାକିଂ ମୋଡରେ ରହିବ, ସେ କଥା ଇସ୍ରାଏଲ ମଧ୍ୟ ନିଶ୍ଚୟ ଜାଣିଥିବ, ଯଦି ମୁଁ ଏଭଳି କରୁଛି ତାହେଲେ ମତେ ସାମ୍ନାରୁ ଅନେକ ଦେଶଗୁଡ଼ିକର ତରଫରୁ ଆକ୍ରମଣ ଆସିବ। ତ ସେ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି ସମ୍ଭାବନା ରହୁଛି?
ନାଇଁ, ସେଇଟା ହିଁ ତ, that is the reason for which the operation has not started yet. ନହେଲେ ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଭିତରକୁ ପଶିଯିବା ପାଇଁ କେତେ ସମୟ ଲାଗିବ? ଛୋଟ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ। ତେଣୁ only that is the point କି ଯୋଉ ପର୍ପସରେ ଗାଜା ଭିତରକୁ ପଶିବା ପାଇଁ ନିଷ୍ପତ୍ତି ନିଆଯାଉଛି, will that purpose be served? କାରଣ ଯାହା ବିକ୍ରମ କହୁଥିଲେ ଯେ ବଙ୍କର ଭିତରୁ ଆଟାକ୍ ହବ, ୱାନ୍ ଟୁ ୱାନ୍ ଲଢାଇ, ଖାଲି ସେତିକି ନୁହଁ, ସେ କନସେପ୍ଟଟା ସେଠି ହଉଛି ଇନ୍ତିଫାଦା। ଇନ୍ତିଫାଦା ମାନେ every citizen will oppose and resist Israeli soldiers. So you can imagine, ଆପଣ ମାନେ ଇସ୍ରାଏଲି ସୋଲଜର ଯେତେ ମାତ୍ରାରେ ବି ସୋଲଜର୍ସ ହୁଅନ୍ତୁ, ସେମାନେ ଯିଏ ବି ରାସ୍ତାରେ ଦେଖାଦେବେ, they will face attack, ରାସ୍ତାରେ ହୁଅନ୍ତୁ, ଯୋଉଠି ବି। ସୋ ଏଇଭଳି ଗୋଟେ
ଆଚ୍ଛା, ଆଉ ଗୋଟେ ସାର୍, ଆଉ ଗୋଟେ କଥା ଯାହା ଆପ୍ରିହେଣ୍ଡ କରାଯାଉଛି ଯେ ହମାସର ଇଣ୍ଟେଲିଜେନ୍ସ ନେଟୱାର୍କ ଯୋଉ ରହିଛି, ୟା ଭିତରେ ବହୁତ ଷ୍ଟ୍ରଙ୍ଗ ହେଇସାରିଛି। କିନ୍ତୁ ମୋସାଦର ଫେଲିଓର ଆମେ ଦେଖିଛେ, ରିସେଣ୍ଟଲି ଶନିବାର ଆଟାକରେ ଦେଖିଲେ। ତେଣୁ କରିକି ହମାସର ଇଣ୍ଟେଲିଜେନ୍ସ ୟା ପଛରେ ଗୋଟେ କାରଣ ହେଇପାରେ ଯେ ସେ ହୁଏତ ଆଗୁଆ ସୂଚନା ପାଇ କିଛି ବଡ଼ ଧରଣର ଯୋଜନା କରିଥାଇ ପାରନ୍ତି। ହମାସ ତ ଚୁପ୍ ବସି ନଥିବ। ଏବଂ ଦ୍ୱିତୀୟ କଥା ହେଉଛି, ଅଦର ଆରବ ଯୋଉ ପ୍ଲେୟାର୍ସ ଅଛନ୍ତି, ସେମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଏଥିରେ ବଢ଼ିପାରେ।
ୟେସ୍, ହାମାସ ଯେ ବଡ ଧରଣର ପ୍ରସ୍ତୁତି କରିଛି, ଏଇଟା ନେଇ କୌଣସି ସନ୍ଦେହ ନାହିଁ। କାରଣ ସେଇଭଳି ପ୍ରସ୍ତୁତି ନଥିଲେ ଗୋଟେ ଏଭଳି ଆଟାକ୍ ସେ ଲଞ୍ଚ ବି କରିନଥାନ୍ତେ ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଡେଫିନେଟଲି ହାଜ ଇମ୍ପ୍ରୁଭ, ତା ଦେହରେ କୌଣସି ଡାଉଟ ନାହିଁ। Second part of your question, Arab କଣ୍ଟ୍ରିଜଙ୍କର କଣ ରୋଲ ରହିବ? ସେମାନଙ୍କର ଅନକଣ୍ଡିସନାଲ ସପୋର୍ଟ ରହିବ ଟୁୱାର୍ଡସ ହାମାସ, because ସେମାନେ ହାମାସକୁ, they are finding Hamas has the potential
ଆଉ ବର୍ତ୍ତମାନ ଅପଡେଟ୍ ହଉଛି ସାର୍, ଇରାନ ଆଉ ସାଉଦି ଆରବ କଥାବାର୍ତ୍ତା କଲେଣି। ସେମାନେ ମାନେ ଏ ୱାର ସମ୍ପର୍କରେ ସେମାନେ ମତ ବିନିମୟ କରିଛନ୍ତି। ତେଣୁ କଣ କଥା ହେଇଛନ୍ତି ତା ଉପରେ ବହୁତ କଥା ନିର୍ଭର କରେ।
Yes. Entire Arab world, entire Islamic world will support Hamas. ଯଦିଓ Hamas is not the total representative of Palestine, କିନ୍ତୁ the hardliners in the Islamic world, ସେମାନେ କନସିଡର କରନ୍ତି Hamasର methodology is the correct methodology to deal with Israel, because the Arab world ବା Islamic world, ସେମାନେ ଇସ୍ରାଏଲର ଅବସ୍ଥିତିଟାକୁ ହିଁ ଦେଖିପାରନ୍ତି। They don't want Israel to exist. ସେମାନେ କୁହନ୍ତି Israel is an artificial state, ଏଟାର କୌଣସି ଅସ୍ତିତ୍ୱ ନଥିଲା, ତେଣୁ ଅସ୍ତିତ୍ୱ ରହିବା ବି ଦରକାର ନାହିଁ। ତ ଯୋଉଠି ଏକ୍ଜିଷ୍ଟେନ୍ସିଆଲ
ୟା ଭିତରେ ସାର୍, ଆଉ ଗୋଟେ କମେଣ୍ଟ ସାମ୍ନାକୁ ଆସିଛି। ଆମେରିକା ଇରାନକୁ କହିଛି ବି କେୟାରଫୁଲ। ସେଇ ଯୋଉ ବି କେୟାରଫୁଲ ଶବ୍ଦଟି ବା ଆମେରିକା ରାଷ୍ଟ୍ରପତି ଯାହା କହିଛନ୍ତି, ତାର ଇମ୍ପ୍ଲିକେସନ୍ସ କଣ ହେଇପାରେ ବା ତାକୁ କେମିତି ଆପଣ ଦେଖୁଛନ୍ତି?
Well, implications ଏହା ଯେ if you support Hamas, we will impose further sanctions on you. କାରଣ ଇରାନ ଉପରେ ଆଟାକ୍ କରିବାର ୟୁଏସଏ ର ବର୍ତ୍ତମାନ ସେଭଳି କୌଣସି ପ୍ରସ୍ତୁତି ନାହିଁ। ତେଣୁ ଓନ୍ଲି ଧମକ କି if you attack, if you support Hamas, we are going to put further sanctions on Iran, because Iran ଉପରେ sanctions ଲଗେଇ Iran is now a precarious condition. ବର୍ତ୍ତମାନ କିଛି କିଛି ସାଙ୍କସନ୍ସ କୋହଳ କରାଯାଉଛି। ଏଇ ଯୋଉ ପ୍ରିଜନର ସ୍ୱାପ୍ ହେଲା, ତା ଦେହରେ କିଛି ବିଲିୟନ ଡଲାର୍ସ ଇରାନ ହାତକୁ ଆସିଲା। ତେଣୁ କିଛି କିଛି ଜିନିଷ କୋହଳ କରାଯାଉଛି ଫର ଇରାନ ଟୁ ସର୍ଭାଇଭ। ତେଣୁ ୟୁଏସଏ ଯୋଉ ଧମକ ଦେଇଛି ଯେ if you continue supporting Hamas, then we are going to impose further sanctions, ତା ଛଡା ଆଉ ସେଇ ଧମକର କିଛି ମାନେ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ Iran will keep quiet.
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର ଯାହା କହୁଛନ୍ତି, ତ ବର୍ତ୍ତମାନ ସମୟରେ ବିକ୍ରମ ଏବଂ ଡକ୍ଟର ମିଶ୍ର, ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖୁଛେ, ଇସ୍ରାଏଲ ଉପରେ ମଧ୍ୟ ଅନେକ ଗୁଡ଼ିଏ ଆଟାକର ସମ୍ଭାବନା ରହୁଛି ବର୍ତ୍ତମାନର ସ୍ଥିତିକୁ ଦେଖିଲେ, କାରଣ ସପୋର୍ଟ ହମାସ ପାଇଁ ବଢୁଛି। ତ ଆଗାମୀ ଦିନକୁ ଅପେକ୍ଷା ରହିବ ଏ ଚିତ୍ର ଆଗକୁ କ'ଣ ମୋଡ଼ ନେଉଛି, କାରଣ ଗୋଟେ ପଟେ ଇସ୍ରାଏଲ ରହିଥିବା ବେଳେ ଅନ୍ୟପଟେ ଆମେ ଇସ୍ରାଏଲ ସପୋର୍ଟରେ କେବଳ ଆମେରିକା ରହୁଛି ବର୍ତ୍ତମାନ ସମୟରେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ହମାସକୁ ଚାରିଆଡୁ ସପୋର୍ଟ ମିଳୁଛି। ଅପେକ୍ଷା ରହିବ ଆଗକୁ ମଧ୍ୟ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମୋ ସହିତ। ବିକ୍ରମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ମୋର ସହଯୋଗୀ ଯୋଡ଼େଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ରାଜ୍ୟ ସରକାର ଦେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଆଉ ଏହି ଋଣର ସୁଧ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାରେ 15,000 ମହିଳାଙ୍କୁ ବଣ୍ଟନ କରାଯାଇଛି ସ୍କୁଟି। ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ମାମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ପ୍ରାୟ 2 ଲକ୍ଷ ମହିଳାଙ୍କ ଋଣ ବାବଦକୁ 500।